କୋଭିଡ ସମୟ ମନେ ପକାଇଦେଲା ବର୍ତ୍ତମାନର ବନ୍ୟା। ଲକଡାଉନ ସଟ୍ଡାଉନ ପାଇଁ ଅନଲାଇନ୍ ତରିକାକୁ ଆପଣାଇଥିଲେ ଲୋକେ। ଏବେ ଜଳ ପ୍ରଳୟ ପାଇଁ ସମାନ ତରିକା ମଧ୍ୟ ଆପଣାଇଲେ। ବିବାହ ବନ୍ଧନରେ ବାନ୍ଧି ହେଲେ ସିମଲାର ବର, କୁଲ୍ଲୁର କନ୍ୟା। ପଡ଼ିନଥିଲା ହାତଗଣ୍ଠି କି କନ୍ୟାକୁ ସିନ୍ଦୁର ପିନ୍ଧାଇ ପାରିଲେନି ବର। ତଥାପି ପୁରୋହିତଙ୍କ ମନ୍ତ୍ରପାଠ ସହ ହିନ୍ଦୁ ରୀତିନୀତିରେ ହୋଇଛି ବିବାହ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ, ଇଏ କି ପ୍ରକାର ବିବାହ? ଆଜ୍ଞା ହଁ, ହିମାଚଳପ୍ରଦେଶର ଏହି ମଡର୍ଣ୍ଣ ବିବାହକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ଏ ବିବାହ କୌଣସି ସାଧାରଣ ବିବାହ ନୁହେଁ। ହିମାଚଳପ୍ରଦେଶରେ ଜାରି ରହିଥିବା ବର୍ଷା ଓ ବନ୍ୟାର ତାଣ୍ଡବ ଭିତରେ ଏହି ବାହାଘର ନିଆରା ଢଙ୍ଗରେ ହୋଇଛି। ଭର୍ଚୁଆଲ ଯୋଗେ ଭିଡିଓ କଲ୍ରେ ଉଭୟ ବର ଓ କନ୍ୟା ବସିବା ପରେ ପୁରୋହିତ ମନ୍ତ୍ରପାଠ କରିଥିଲେ। ହେଲେ ହିନ୍ଦୁ ରୀତିନୀତି ଅନୁସାରେ ସମସ୍ତ କର୍ମ ହୋଇପାରିନଥିଲା। ବିବାହ ଉତ୍ସବ ଭର୍ଚୁଆଲରେ ହେଉଥିବାରୁ କନ୍ୟା ମଥାରେ ସିନ୍ଦୁର ଦେଇପାରିନଥିଲା ବର। ଏହାସହ ନିୟମ ଅନୁସାରେ ଉଭୟ ସାତ ଫେରା ମଧ୍ୟ ନେଇପାରିନଥିଲେ। ତଥାପି ଭିଡିଓ କଲ୍ ଜରିଆରେ ଯଥାସମ୍ଭବ ରୀତିନୀତିରେ ପଣ୍ଡିତଙ୍କ ମନ୍ତ୍ରପାଠ ସହ ବିବାହ ଶେଷ ହୋଇଥିଲା। ଆଶିଷ ବରବେଶରେ ଏକ ହୋଟେଲରେ ବସିଥିବା ସମୟର ଲାଇଭ୍ ଭିଡିଓ କରାଯାଇଥିଲା। ସେପଟେ ପ୍ରବଳ ବର୍ଷା କାରଣରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବର ଓ କନ୍ୟା ପକ୍ଷଙ୍କ ପରିବାର। ଲଗାଣ ବର୍ଷାରେ ବରଯାତ୍ରୀ ଯିବା ସମ୍ଭବ ହୋଇପାରିନଥିବାରୁ ଅନଲାଇନ ବିବାହ ପାଇଁ ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ବିନା କୌଣସି ବାଧାବିଘ୍ନରେ ଇଣ୍ଟରନେଟ୍ ସାହାଯ୍ୟରେ ବିବାହ ଉତ୍ସବ ସମ୍ପନ୍ନ କରାଯାଇଥିବା କହି ଖୁସି ବ୍ୟକ୍ତ କରିଛନ୍ତି ପରିବାର। Bureau report, ଇଟିଭି ଭାରତ।